ସମୀର କୁମାର ସେନାପତି, ଘର ଛୋରିଆପଡ଼ା, ସୋନପୁର, କଟକ। ମୁଁ ତ ବହୁତ ଦିନ ଧରି ଫୁଟବଲ୍ ଖେଳୁଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦି ସବୁ ଦିଗକୁ ଫୋକସ୍ କରିବାରେ ତାଙ୍କର ଲକ୍ଷ୍ୟ, କୃଷିଠାରୁ ଆରମ୍ଭ କରି ଉନ୍ନତ ପ୍ରଣାଳୀରେ ସମସ୍ତ କାର୍ଯ୍ୟ କରିବା ପାଇଁ ସେ ଇଚ୍ଛୁକ ଏବଂ ସେ ତାଙ୍କର ସାଂସଦମାନଙ୍କୁ ଏକ ନିର୍ଦ୍ଦେଶ ଦେଇଛନ୍ତି ଯେ ନିଜ ନିଜର ସାଂସଦ କ୍ଷେତ୍ରରେ ଆପଣମାନେ କ୍ରୀଡ଼ାର ଭିତ୍ତିଭୂମି ତିଆରି କରନ୍ତୁ। ଆଉ ସେଇ ଭିତ୍ତିଭୂମିକୁ ଲକ୍ଷ୍ୟ କରି ସାଂସଦମାନେ ତାଙ୍କ ନିଜ ନିଜ କ୍ଷେତ୍ରରେ ସବୁ ଖେଳର ଆୟୋଜନ କରିଛନ୍ତି। ପ୍ରଥମେ ଆମର କଟକ ସଦର ସାଂସଦ କ୍ଷେତ୍ରରେ ଆଜି ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଏହି ଖେଳଟି 2 ଦିନ ଧରି ଚାଲିବ। ଏହାର ଉଦ୍ଦେଶ୍ୟ ଗ୍ରାମାଞ୍ଚଳରୁ ପିଲାମାନେ କିଭଳି ଜାତୀୟ ସ୍ତରରେ ଖେଳିପାରିବେ, ସେ ହେଲା ପ୍ରୟାସ। ଏବେ ଏଇ କିଛି ଦିନ ମଧ୍ୟରେ ଆମର ପାଖ ନିର୍ବାଚନ ମଣ୍ଡଳୀ ଜଗତସିଂହପୁରର ମହିନ୍ଦପୁର ଫୁଟବଲ କ୍ଲବରୁ ଦୁଇଟି ପିଲା ସିଲେକ୍ସନ୍ ହୋଇଛନ୍ତି ଓଡ଼ିଶା ଟିମ୍ରେ ଖେଳିବା ପାଇଁ ଅଣ୍ଡର 17ରେ। ତେଣୁ ପ୍ରଧାନମନ୍ତ୍ରୀଙ୍କର ଯାହା ଉଦ୍ଦେଶ୍ୟ ରହିଛି, ତାକୁ ପୂରଣ କରିବା ପାଇଁ ଆମର କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀ ସେ ମଧ୍ୟ ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି ଏବଂ ସେ ଦାୟିତ୍ୱ ଆମକୁ ଦେଇଛନ୍ତି। ଆମେ ମଧ୍ୟ ତାକୁ ସୁଚାରୁ ରୂପେ ତୁଲାଇବା ପାଇଁ ଚେଷ୍ଟା କରୁଛୁ। ଏହା ଫଳରେ ନିଶ୍ଚିତ ଗ୍ରାମାଞ୍ଚଳରେ ଖେଳାଳି ବାହାରିବେ। ଆଉ ଗୋଟିଏ ମୋର ଅନୁରୋଧ ସରକାରଙ୍କୁ, ପ୍ରତି ପଞ୍ଚାୟତରେ ହେଉ କିମ୍ବା ଦୁଇ ଚାରୋଟି ପଞ୍ଚାୟତକୁ ନେଇ ଗୋଟିଏ ପଞ୍ଚାୟତ ହେଉ, ଭଲ ପଡ଼ିଆରେ କିଛି କୋଚ୍ ନିଯୁକ୍ତ କରି ସେଠି ଯଦି ଖେଳର ବିକାଶ କରିବେ, ତାହେଲେ ନିଶ୍ଚିତ ଖେଳାଳିମାନେ ଆଗକୁ ଯିବେ। ଆମେ ଏଇ ଯେଉଁ ଫୁଟବଲ୍ ଟିମ୍ ତିଆରି କରିଛୁ, ଆମ ନିଜ ଉଦ୍ୟମରେ କରିଛୁ। ଆମକୁ କେହି ପ୍ରୋତ୍ସାହନ ଦେବାର ନାହିଁ କି କୌଣସି ଆର୍ଥିକ ରାଶି ସହାୟତା ନାହିଁ। ଆଉ ଯେଉଁ ନିୟମରେ ସବୁ ଆର୍ଥିକ ରାଶି ମିଳିବାର ରହିଛି ଯୋଜନା, ତାକୁ ଆମେ ଫୁଲଫିଲ୍ କରିପାରୁନୁ। ତ ସରକାର ଯଦି ତାକୁ ଟିକେ ସରଳୀକରଣ କରି ଦୁଇ ଚାରୋଟି ପଞ୍ଚାୟତକୁ ନେଇ ଗୋଟିଏ ଗୋଟିଏ ହବ୍ ତିଆରି କରିବେ, କ୍ରୀଡ଼ା ଭିତ୍ତିଭୂମି ତିଆରି କରିବେ, ତାହେଲେ ନିଶ୍ଚିତ ଖେଳାଳିମାନେ ଆଗକୁ ଯାଇପାରିବେ। ଆଜିର ଖେଳରେ 8 ଗୋଟି ଏବଂ ଆସନ୍ତାକାଲି 8 ଗୋଟି। ଆମ ନିର୍ବାଚନ ମଣ୍ଡଳୀରେ 16 ଗୋଟି ଫୁଟବଲ ଟିମ୍ ଯିଏକି ଫୁଟବଲ ଖେଳୁଛନ୍ତି, ସେଇ ଟିମ୍କୁ ନେଇ ଆମେ ଟୁର୍ଣ୍ଣାମେଣ୍ଟର ପ୍ରୟାସ କରିଛୁ ଏବଂ ଏଇ 16 ଗୋଟି ଟିମ୍ରୁ ଆମେ ଉନ୍ନତ ପିଲା ବାଛି ଆଗ ଷ୍ଟେପ୍କୁ ବା ଡିଷ୍ଟ୍ରିକ୍ଟ ୱାଇଜ୍ ଖେଳିବା ପାଇଁ ଏକ ଦଳ ତିଆରି କରିବୁ। ତେଣୁ ଏଇ 2 ଦିନରେ ଦୁଇଟି 8 8 ଗୋଟି 16 ଗୋଟି ଟିମ୍ ଖେଳିବେ। ସେଥିରୁ ଗୋଟିଏ ଟିମ୍ ଚମ୍ପିଆନ୍ ଏବଂ ଗୋଟିଏ ଟିମ୍ ରନର୍ସ ଅପ୍ ହେବ। କିନ୍ତୁ ଆମେ ଏଇ 16ଟି ଟିମ୍ରୁ ପିଲା ବାଛି ଆଗାମୀ ଷ୍ଟେଟ୍ ଲେବୁଲକୁ ପଠାଇବା ପାଇଁ ଚେଷ୍ଟା କରିବୁ।